Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ G2 subject ରଖିଛନ୍ତି, ତ ସେମାନଙ୍କ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କର ରହିଅଛି ବଟୁଆ ସମ୍ବନ୍ଧରେ। ତ ତୁମର ଏଇ ବଟୁଆ ସମ୍ବନ୍ଧରେ ଥିବା ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଅଛି, ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେଫିନେଟଲି ଗୋଟିଏ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓଟି ଯଦି ଲାଇକ୍ କରିନାହାନ୍ତି, ତାହେଲେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଯେତେ ମାତ୍ରାରେ ହେବ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବେ। ଏବଂ ତୁମର ସେକେଣ୍ଡ ସେମିଷ୍ଟାର ଓଡ଼ିଆ G2ର କ୍ଲାସ୍ ଗୁଡ଼ିକ ଅଲରେଡ଼ି ମୁଁ କେତୋଟି ଡିସ୍କସନ୍ କରି ସାରିଛି। ଯେତେ ବି ସବୁ ତୁମମାନଙ୍କର ୟୁନିଟ୍ ରହିଅଛି, ଯେଉଁ ଚାରିଟି ୟୁନିଟ୍ ରହିଅଛି, ସେ ଚାରିଟି ୟୁନିଟ୍ରେ ଯେତେ ବି ସବୁ ଚାପ୍ଟର ରହିଅଛି, ସେ ସମସ୍ତ ଚାପ୍ଟରରୁ ଯେତେ ବି ସବୁ 1 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ରହିଅଛି, ତା ମୁଁ ଅଲରେଡ଼ି ଡିସ୍କସନ୍ କରି ସାରିଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ ଭିଡ଼ିଓ ମାନେ ଦେଖିନାହାନ୍ତି, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଫଟାଫଟ ଦେଖିନେବେ। ବୁଝିପାରୁଛ ନା? ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଯେଉଁ ଲଙ୍ଗ କ୍ୱେଶ୍ଚନଟା ଆଲୋଚନା କରିବା, ସେଇ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନଟା ହେଉଛି, ବଟୁଆ ଆଣିଥିଲା ଓଡ଼ିଆର ଗୌରବ, ବଟୁଆ ଘେନିଯିବ ଓଡ଼ିଆ ପ୍ରାଣ। ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନା କର। ଅଥବା ଏଇ କ୍ୱେଶ୍ଚନଟି ଅନ୍ୟ ପ୍ରକାରରେ ମଧ୍ୟ ଆସିପାରେ, ପଠିତ ପ୍ରବନ୍ଧ ଅବଲମ୍ବନରେ ପ୍ରାବନ୍ଧିକଙ୍କର ଆଦର୍ଶ ଓ ଆଭିମୁଖ୍ୟ ଆଲୋଚନା କର। ତ ଯେମିତି ବି ଏଇ କ୍ୱେଶ୍ଚନ ଆସିଲା, ତ ଏହାର ଆନ୍ସରଟା ଗୋଟିଏ ଲେଖିବ, ହେଲା। ମୁଁ ଆନ୍ସରଟା ତୁମମାନଙ୍କୁ ପଢ଼ୁଛି, ସେଇ ଆନ୍ସରଟା ତୁମେ ନୋଟ୍ କରିକି ଲେଖିନେବ। ଏଇ ହିସାବରେ ଯଦି ଲେଖିବ, ତାହେଲେ ତୁମକୁ ଫୁଲ୍ ଟୁ ଫୁଲ୍ 15 ମାର୍କ ପଡ଼ିବ ଏବଂ ଏଇ କ୍ୱେଶ୍ଚନଟା ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଡେଫିନେଟଲି ଆସିବ। ବୁଝିପାରୁଛ ନା? ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏମିତି ସିଲେକ୍ସନ୍ କ୍ୱେଶ୍ଚନ କୌଣସି ୟୁଟ୍ୟୁବର ମଧ୍ୟ ଦେଉନଥିବ ତୁମକୁ। ବୁଝିପାରୁଛ ନା? ତ ଏହାର ଆନ୍ସରଟା ତୁମେ ଲେଖିବ, ସ୍ୱତଃ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ଓଡ଼ିଆ ସାହିତ୍ୟର ରମ୍ୟ ରଚକ ଭାବରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ଅଟନ୍ତି। ଫାଷ୍ଟ ତୁମକୁ କବି ଯେଉଁ ଲେଖକ ଯିଏ, ସେ ଲେଖକ ବିଷୟରେ କିଛି ଲେଖିବାର ଅଛି, ହେଲା, ବର୍ଣ୍ଣନା କରିବାର ଅଛି। ସେ ପରମୁଖାପେକ୍ଷୀ ସାମ୍ପ୍ରତିକ ଉତ୍କଳୀୟ ସଭ୍ୟତାକୁ ବ୍ୟଙ୍ଗ ବିଦ୍ରୂପ କରି ତାର ପରିବର୍ତ୍ତନ ଚାହିଁଛନ୍ତି। ଏ ସଭ୍ୟତା ଆତ୍ମନିର୍ଭରଶୀଳ ହେଉ, ଏ ସଂସ୍କୃତି ଉନ୍ନତ ମାର୍ଜିତ ହେଉ, ଏହା ସେ ବ୍ୟଙ୍ଗ ବିଦ୍ରୂପ ଛଳରେ ବଟୁଆ ପ୍ରବନ୍ଧରେ ପରୋକ୍ଷ ଭାବରେ ସୂଚନା ଦେଇଅଛନ୍ତି। ଆଲୋଚ୍ୟ ପ୍ରବନ୍ଧରେ ଓଡ଼ିଆ ଜାତିର ଅତୀତ ଓ ବର୍ତ୍ତମାନ ସମ୍ବନ୍ଧରେ ଏକ ତୁଳନାତ୍ମକ ବିବରଣୀ ପ୍ରଦାନ କରିଅଛନ୍ତି। ବର୍ତ୍ତମାନ ଯୁଗରେ ପାଶ୍ଚାତ୍ୟ ସଭ୍ୟତାର ଜୁଆର ଛୁଟିଛି। ଅତୀତର ଗୌରବମୟ ଐତିହ୍ୟ, ସଭ୍ୟତା ଓ ସଂସ୍କୃତି ଉତ୍କଳକୁ ଉଭେଇଗଲାଣି। ଅତୀତରେ ଓଡ଼ିଆର ଯାହା କିଛି ଅତି ଆପଣାର ଥିଲା, ଆଜି ତାର ଘୃଣ୍ୟ ହୋଇ ରହିଯାଇଅଛି, ହେୟ ହୋଇ ରହିଯାଇଅଛି। କେବଳ ବଟୁଆ ନୁହେଁ, ଓଡ଼ିଆର ସଭ୍ୟତା, ସଂସ୍କୃତି ଆଦି ସବୁକିଛି ରସାତଳଗାମୀ ହୋଇଛି। ଏହା ଜାତି ପକ୍ଷରେ ଦୁର୍ଭାଗ୍ୟ ବିଷୟ। ତେଣୁ ପ୍ରାରମ୍ଭିକ ଗୌରବ ପ୍ରକାଶ କରି କହିଛନ୍ତି, ଘର ମାଡ଼ ବାହାର ମାଡ଼ ଖାଇ ବଟୁଆ ଆସ୍ତେ ଆସ୍ତେ ପଛେଇ ଗଲାଣି। ଦିନକୁ ଦିନ ଏ ଓଡ଼ିଆ ଜାତିଟାକୁ ସାଙ୍ଗରେ ନେଇ ସେ ବଙ୍ଗୋପସାଗରରେ ବୁଡ଼ି ମରିବ। ହାୟରେ ବଟୁଆ। ଏଠାରେ ତୁମେ ଦେଖିପାରୁଛ କେମିତି ଭାବରେ କବି ବର୍ଣ୍ଣନା କରିଛନ୍ତି ନା, ବଟୁଆ ଖାଣ୍ଟି ଓଡ଼ିଆମୀର ପ୍ରତୀକ, ଓଡ଼ିଆ ଜାତି ଓ ସଭ୍ୟତାର ପରିପୋଷକ। ଅତୀତରେ ଏହି ଓଡ଼ିଆ ଜାତି ପାଇଁ ବଟୁଆ ଥିଲା ଚିରସାଥୀ, ତାଙ୍କ ବାଟର ସମ୍ପତ୍ତି, ତାଙ୍କ ଓଡ଼ିଆ ଆମରି ଗୌରବ, ତାଙ୍କର ଅର୍ଜନର ଉପାୟ। ସାତ ସମୁଦ୍ର ତେର ନଈ ପାର ହୋଇ ଓଡ଼ିଆ ଯାଉଥିଲା ବେପାର କରି ଉତ୍କଳକୁ ଧନ ଧାନ୍ୟରେ ଭରପୁର କରିବା ପାଇଁ। କିନ୍ତୁ ଆଜିର ଓଡ଼ିଆ ନିଜର ନିଜତ୍ୱ ଭୁଲି ଗୋଲାମୀ କରୁଛି, କୁଲିଗିରି କରୁଛି। ଏହାଠାରୁ ଲଜ୍ଜାକର ବିଷୟ ଥାଇପାରେ? ତେଣୁ ଲେଖକ କହିଛନ୍ତି, ତୁମେ ଯେବେ ବଡ଼ିମା ଟିକିଏ ନିରୀକ୍ଷି କରି ଦେଖିବ, ତାହେଲେ ତୁମେମାନେ ବୁଝିପାରିବ ଯେ ଏଇ ବଟୁଆ ସୁଟକେସ୍ ଲଢ଼େଇରେ ବଟୁଆ ସିନା ଜିଦ୍ ତୁମ ସୁଟକେସ୍ର ନୁହେଁ। ତ ତୁମେମାନେ ଯଦି ଗଳ୍ପଟି ଠିକ୍ସେ ବୁଝିପାରିବ, ତାହେଲେ ଯେମିତି ବି କ୍ୱେଶ୍ଚନ୍ 15 ମାର୍କିଆ ଆସୁ, ତୁମେମାନେ ଯଦି ଠିକ୍ସେ ବୁଝିପାରିବ ତୁମ ହିସାବରେ, ତାହେଲେ ତୁମେମାନେ କ୍ୱେଶ୍ଚନ୍ର ଆନ୍ସର୍ଟା ଇଜି ଭାବରେ ଲେଖିପାରିବ, ହେଲା। ଆଜି ଶିକ୍ଷିତ ପାଠୁଆ ଓଡ଼ିଆଟିର ବଟୁଆକୁ ଘୃଣା କରୁଛି, କିନ୍ତୁ ଲେଖକ ସେମାନଙ୍କ ବହୁ ଶିକ୍ଷା ଓ ବୃଦ୍ଧିକୁ କଟୁ ସମାଲୋଚନା କରିଛନ୍ତି। ଯେଉଁମାନେ ଏ ପାଶ୍ଚାତ୍ୟ ସଭ୍ୟତାର ଅନ୍ଧାରୁକରଣ କରୁଛନ୍ତି, ସେମାନଙ୍କର ନିଜର ଜ୍ଞାନ, ବୁଦ୍ଧି ଓ ବିବେକ ନାହିଁ। ଏମାନଙ୍କର ଖେଲ କଣ୍ଢେଇର ଆଖି, ତେଣୁ କେବଳ ତଟସ୍ଥ ହୋଇ ଚାହିଁ ରହିଛନ୍ତି। ଏମାନଙ୍କର କାଉଁରୀ ମନ୍ତ୍ରଭୁଲା ବୁଦ୍ଧି, ତେଣୁ ଏମାନଙ୍କର ବୁଦ୍ଧି ମୂଲ୍ୟହୀନ। ପୁନଶ୍ଚ ଏମାନଙ୍କର ଶିକ୍ଷା ପୋଷା ଶୁଆଇ ଶିକ୍ଷା। ଶୁଆ ଭଳି ଏମାନେ ଯେତେକ ଶିଖିବେ, ସେତିକି ହିଁ କହିପାରିବେ। ତେଣୁ ପ୍ରାବନ୍ଧିକ କହନ୍ତି, ଏଭଳି ଶିକ୍ଷା ଅସାର। ଏ ଶିକ୍ଷା ଜାତୀୟ ଚେତନା ସୃଷ୍ଟି କରିପାରିବ ନାହିଁ କିମ୍ବା ଆତ୍ମମର୍ଯ୍ୟାଦା ବୃଦ୍ଧିରେ ସହାୟକ ହୋଇପାରିବ ନାହିଁ।
ଅତୀତର ଓଡ଼ିଆ ଓ ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ କରିଥିବା ଓଡ଼ିଆଙ୍କ ମଧ୍ୟରେ ତୁଳନାତ୍ମକ ବିଚାର କରି ବଟୁଆ ସଭ୍ୟତା ଓ ସୁଟକେସ୍ ସଭ୍ୟତାର ପ୍ରଭେଦ ଦର୍ଶାଇଛନ୍ତି। ବଟୁଆ ମୁହଁ ଚନ୍ଦନ କରେ ତାହା ଗଜିଆ ଦେଖାଯାଏ, ମାତ୍ର ସୁଟକେସ୍ ବା ହ୍ୟାଣ୍ଡବ୍ୟାଗ୍ର ମୁହଁ ପାଇଁ ଓସାରିଆ ହୋଇଥାଏ। ଏହା ସାହେବମାନଙ୍କର ବଡ଼କୁହା ନୀତିର ପ୍ରତୀକ। ଲେଖକ କହନ୍ତି, ଓଡ଼ିଆମାନେ କେବଳ ଆବଶ୍ୟକ ସ୍ଥଳେ ହିଁ ମୁହଁ ଖୋଲିଥାନ୍ତି। କାମ ସରିଗଲେ ମୁହଁ ବନ୍ଦ କରି ରହୁଥିଲେ। ତେଣୁ ବଟୁଆ ଓଡ଼ିଆମାନଙ୍କର ଭାବଧାରା ସଭ୍ୟତାର ସଂକେତ। ସାହେବ ସାହେବାଣୀଙ୍କ ଭଳି କାମ ବେଳେ ଓ କାମ ନଥିବା ବେଳେ ବି ଗର୍ଜନ କରିବା ତାଙ୍କର ଲକ୍ଷଣ ନୁହେଁ। ଖାଲି ମିଛ ବୋବାଲି କହିବା ଏ ଜାତି ଜାଣିନାହିଁ। ଦିନେ ବଟୁଆ ଥିଲା ଏ ଜାତିର ଚିର ସହଚର। ସମୁଦ୍ରର ଅଢହଳ ପାଣିରେ, ରଣାଙ୍ଗନରେ, ମଶାରୀରେ, କେଳି ସଦନରେ ସବୁଠାରେ ବଟୁଆ ଉପସ୍ଥିତ ଥିଲା। ଏ ଜାତି ଥିଲା ଚିର ଜାଗ୍ରତ। ତେବେ ଆଜି ସଭ୍ୟତା ଶିକ୍ଷିତ ଓଡ଼ିଆର ନାକକୁ, ଆଖି, ମୁଣ୍ଡକୁ ଓ ଅଣ୍ଟାକୁ ଏ ବଟୁଆ ଅସୁନ୍ଦର, ଅକାଳିଆ। ସାମ୍ପ୍ରତିକ ସଭ୍ୟ ଶିକ୍ଷିତ ଯୁବପିଢ଼ି ସବୁ କଥାରେ ଅପ୍ରସ୍ତୁତ। ଯାହା କହନ୍ତି, ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ। ମାତ୍ର ଅତୀତରେ ପଟୁଆ ସଭ୍ୟତା ସମ୍ପନ୍ନ ଓଡ଼ିଆ ଥିଲା ଚିର ଜାଗ୍ରତ। ଜାତିର ଗୌରବ ସୌରଭ ରକ୍ଷା କରିବା ଥିଲା ତା ଜୀବନର ବ୍ରତ। ଆଜିର ଓଡ଼ିଆ ଭୁଲି ଯାଇଛି ନିଜ ଜାତିର ଅନ୍ତରର ସ୍ୱରୂପକୁ। ବଟୁଆ ସଭ୍ୟତା ଭୌତିକ ବିକାଶ ସହିତ ଆଧ୍ୟାତ୍ମିକତାର ବିକାଶ ଉପରେ ଗୁରୁତ୍ୱାରୋପ କରୁଥିଲା। ତେଣୁ ସେ ମତ ଦେଇଛନ୍ତି ଯେ ଏ ସଭ୍ୟତା ଅନ୍ତଃଚେତନାରେ ଜାଗୃତି ଏକାନ୍ତ ଆବଶ୍ୟକ। ସଭ୍ୟତା ହେଉଛି ଅଶରୀରର ବାଣୀ, ଶୂନ୍ୟବାଣୀ, ଗୋଟିଏ ଧାରଣା, ଗୋଟିଏ ବିଶ୍ୱାସ। ତେଣୁ ସଭ୍ୟତାର ଅନ୍ତର୍ଚେତନା ଜାଗ୍ରତ ହୁଏ ଅସି ଯୁଦ୍ଧରେ ନୁହେଁ, ମସି ଯୁଦ୍ଧରେ, ଖଡ଼ଗ ତରବାଲ ଗୋଲା ବାରୁଦରେ। ପ୍ରାବନ୍ଧିକ ଓଡ଼ିଆ ସଂସ୍କୃତିକୁ ପ୍ରାଣ ଭରି ଭଲ ପାଉଥିଲେ। ତେଣୁ ସେ ସଂସ୍କୃତି ତାର ନିଜସ୍ୱ ରକ୍ଷା କରି ଦୁନିଆରେ ଜୈତ୍ର କେତନ ଉଡ଼ାଇ, ତାହା ତାଙ୍କର ହାର୍ଦ୍ଦିକ ଇଚ୍ଛା। ସେ କହିଛନ୍ତି, ଓଡ଼ିଆ ଚିରଦିନ ଓଡ଼ିଶା ରହିବ। ୟାର ମହାନଦୀ ମହାଭାରତୀୟ ପବନରେ ପୋତି ହୋଇଯିବ ନାହିଁ। ୟାର ସମୁଦ୍ର ସ୍ୱାର୍ଧାର ଗରମ ପବନରେ ଶୁଖିଯିବ ନାହିଁ। ୟାର ମେଘାସିନୀ ସିମଲାର ଗୁରୁ ଗର୍ଜନରେ ଭାଙ୍ଗି ଚୂନା ହୋଇଯିବ ନାହିଁ। ମହାଭାରତୀୟ ପ୍ରେମରେ ଓଡ଼ିଆର ଭୋକିଲା ପେଟ ଭରିଯିବ ନାହିଁ। ପ୍ରାବନ୍ଧିକ ଦୃଷ୍ଟିକୋଣରୁ ଏହା ହେଉଛି ଓଡ଼ିଆ ଜାତୀୟତାର ଆଦର୍ଶ। ମହାଭାରତୀୟ ଜାତୀୟତା ସହିତ ପ୍ରାଦେଶିକ ଜାତୀୟ ବୈଶିଷ୍ଟ୍ୟକୁ ବଜାୟ ରଖି ଏକାନ୍ତ ବାଞ୍ଛନୀୟ ବୋଲି ସେ ମତବ୍ୟକ୍ତ କରିଅଛନ୍ତି। ତ ଏଇ ପିଡିଏଫ୍ଟା ଯଦି ପାଇବାକୁ ଚାହଁ, ଏଇ ପିଡିଏଫ୍ ବୋଲି ନୁହଁ, ମୁଁ ତୁମମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁ ରହିଅଛି HSC MIL Odia ଆଉ ତୁମମାନଙ୍କର ଓଡ଼ିଆ ଜିର ଅଲ୍ ୟୁନିଟ୍, ଯେତେ ବି ସବୁ ୟୁନିଟ୍ ରହିଅଛି, 1 ମାର୍କିଆ କ୍ୱେଶ୍ଚେନ୍ ହେଉ କିମ୍ବା 2 ମାର୍କିଆ କ୍ୱେଶ୍ଚେନ୍ ହେଉ କିମ୍ବା ତୁମମାନଙ୍କର ଏଇ 15 ମାର୍କିଆ ଲଙ୍ଗ କ୍ୱେଶ୍ଚେନ୍ ହେଉ, ସମସ୍ତ ପିଡିଏଫ୍ଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଇଛି। ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି, ଯାଇକି ଫଟାଫଟ ଜଏନ୍ ହୋଇଯାଆନ୍ତୁ ଏବଂ ଏଇ ପିଡିଏଫ୍ ଗୁଡ଼ିକ ସବୁ ଡାଉନଲୋଡ଼ କରିକି ତୁମେମାନେ ସମସ୍ତେ ପଢ଼ିପାରିବ। ଏବଂ ତୁମେମାନେ ପଢ଼ିପାରିଲେ, ଯଦି ଗଳ୍ପଟି ଠିକ୍ସେ ବୁଝିପାରିବ, ତାହେଲେ ଯାଇକି ତୁମେମାନେ କ୍ୱେଶ୍ଚେନ୍ଟା ଆସୁ ତୁମେମାନେ ଲେଖିପାରିବ, ନହେଲେ ଏମିତି କିଛି ମଧ୍ୟ ବୁଝିପାରିବ ନାହିଁ, ହେଲା। ତ ଯାଆନ୍ତୁ, ଫଟାଫଟ ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ ଏବଂ ସବୁ ପିଡିଏଫ୍ ମୁଁ କମ୍ପଲସରି ସବଜେକ୍ଟ ସେକେଣ୍ଡ ସେମିଷ୍ଟାର ଦେଇଦେଇଛି, ଫଟାଫଟ ଯାଇକି ଜଏନ୍ ହୋଇଯାଆନ୍ତୁ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye and take care.